ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ବ୍ୟାକରଣ ବହିରେ ଥିବା ପଞ୍ଚମ ଅଧ୍ୟାୟ ଛନ୍ଦ ଓ ଅଳଙ୍କାର ଟପିକ୍ର ଛନ୍ଦ ପାର୍ଟର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ପିଲାମାନେ ଆମେ ଡିଟେଲରେ ଡିସ୍କସନ୍ କରିନେବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ଛନ୍ଦ କାହାକୁ କହନ୍ତି? ଉତ୍ତର, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ଯତିପାତ କାହାକୁ କୁହାଯାଏ? ଉତ୍ତର, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3, ପ୍ରାଚୀନ କାବ୍ୟକୁ ଛାନ୍ଦକାବ୍ୟ କାହିଁକି କୁହାଯାଏ? ଉତ୍ତର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ କାବ୍ୟକୁ ଛାନ୍ଦକାବ୍ୟ ବୋଲି କୁହାଯାଏ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4, ପାଦ କାହାକୁ କହନ୍ତି? ଉତ୍ତର, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଉତ୍ତର, ଛନ୍ଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଉତ୍ତର, ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ, ଯଥା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଏବଂ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଉତ୍ତର, ଜଗନ୍ନାଥ ଦାସଙ୍କ ଭାଗବତ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8, ଚୋଖୀ ଛନ୍ଦର ଲକ୍ଷଣ ଲେଖି ଗୋଟିଏ ଉଦାହରଣ ଦିଅ। ଉତ୍ତର, ଏହାର ଚାରିପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଦେନ୍ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଉଦାହରଣ, ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9, ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ଉତ୍ତର, ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 ଦେଲା, ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। କରେ ଦେଲା, କ୍ଷମ ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ତାହେଲେ ପିଲାମାନେ, ଏଠି ଆମେ ଯଦି ଦେଖିବା ଏଇ ପଦ୍ୟାଂଶଟିର ଲକ୍ଷଣ, ତ ଏଠାରେ ଦୁଇଟି ପାଦରେ ଗୋଟିଏ ପଦ ହେଇଛି ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9ଟି। ତେଣୁ ପିଲାମାନେ, ଆକୁ ଆମେ କ'ଣ କହିପାରିବା ନା ଆମେ ଭାଗବତ ବାଣୀ ବା ଗୁଜରୀ ଛନ୍ଦ ବୋଲି କହିପାରିବା। ଠିକ୍ ଅଛି। ନେକ୍ସଟ ପିଲାମାନେ, ଖରେ ଦେଲା, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ପିଲାମାନେ, ଏଇଠାରେ ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ ହେଇଛି ଏବଂ ପ୍ରତ୍ୟେକ ପାଦରେ ପିଲାମାନେ 16ଟି ଲେଖାଏଁ ଅକ୍ଷର ଅଛି। ଓକେ, ତ ଏଇଟାକୁ ପିଲାମାନେ ଆମେ କହିପାରିବା ଯେ ଏଇଟା ହେଉଛି ରାମକରି ଛନ୍ଦରେ ଲିଖିତ। ନେକ୍ସଟ ଗ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର।
ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତାହେଲେ ପିଲାମାନେ, ଏଇଠି ଯେଉଁ ପଦ୍ୟାଂଶଟି ଦେଲା, ଏଇଠି ପିଲାମାନେ ଚାରୋଟି ପାଦ ରହିଛି। ଓକେ, ଚାରୋଟି ପାଦରେ ଗୋଟିଏ ପଦ ହେଇଛି। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଅଛି। ଓକେ, ତୃତୀୟ ପାଦରେ ଆମର 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି। ତାହେଲେ ପିଲାମାନେ, ଏଇ ଯେଉଁ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ମଧ୍ୟ ହେଉଛି। ଆଉ ତୃତୀୟ ପାଦର ଷଷ୍ଠ ଏବଂ ଶେଷ ଅକ୍ଷରରେ, ତା ସହିତ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହେଉଛି। ତେବେ ପିଲାମାନେ, ଏଇଟା ହେଉଛି ଆମର ଚୋଖିର ଯେଉଁ ଛନ୍ଦ ରହିଲା, ସେ ଚୋଖୀ ଛନ୍ଦର ଅନ୍ତର୍ଭୁକ୍ତ। ଓକେ, ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।